ଆଉ ସରିବନି ଯୁଦ୍ଧ। ବିତି ଚାଲିବ ମାସ ପରେ ମାସ। ମଶାଣି ଭୁଇଁ ପାଲଟିଯିବ ଇରାନ ଆଉ ଆମେରିକା। ପ୍ରତିଦିନ ସାମ୍ନାକୁ ଆସୁଛି ନୂଆ ନୂଆ ବିଧ୍ୱଂସ। ନା ମାନୁଛି ଇରାନ, ନା ମାନୁଛି ଆମେରିକା।
ड्रोन जा रहा है, आप लोग देखिए।
ଆମେରିକା ଇସ୍ରାଏଲ ସହ ଇରାନର ଯୁଦ୍ଧ ଆଜି ବିଶ୍ୱ ପାଇଁ ମହାସଙ୍କଟ ଆଣିଦେଇଛି। Israel, Lebanon, Iraq, UAE, Bahrain, Kuwait, Oman ଓ କତାରରେ ଇରାନୀ ଆକ୍ରମଣ ଅଧିକ ତୀବ୍ର ଆଉ ଘାତକ ହୋଇଛି। ହରମୁଜରେ ମାଇନ୍ ବିଛାଇବା, ଡ୍ରୋନ୍ ବୋଟ୍ ଆକ୍ରମଣ ମଧ୍ୟରେ ଇରାନ ବିଶ୍ୱ ଶକ୍ତିଗୁଡ଼ିକୁ ଚାପରେ ରଖିଛି। ଅନ୍ୟପଟେ ଆମେରିକା ଓ ଇସ୍ରାଏଲ ଇରାନର ସାମରିକ ଓ ପରମାଣୁ ସ୍ଥଳଗୁଡ଼ିକୁ ବାରମ୍ବାର ବୋମା ବର୍ଷା ଜାରି ରଖିଛନ୍ତି। ଯୁଦ୍ଧର ଶୀଘ୍ର ସମାପ୍ତି ଦେଖାଯାଉନି। ବିଶେଷ କରି ଇରାନ ପ୍ରତିଶୋଧମୂଳକ ଆକ୍ରମଣ କାରଣରୁ ବିଶ୍ୱ ତୈଳ ବଜାରରେ ଗଭୀର ସଙ୍କଟ ସୃଷ୍ଟି ହେଲାଣି। ଏପଟେ ଆମେରିକା ପୁଣି ଥରେ ଇରାନକୁ ଚେତାବନୀ ଦେଇ କହିଛି ଯେ ହରମୁଜରେ ଲଗାଯାଇଥିବା ମାଇନ୍ ନ ହଟାଇଲେ ହେବ ଭୟଙ୍କର ଆକ୍ରମଣ। ହରମୁଜ ପ୍ରଣାଳୀରେ ଗତ 2 ଦିନରେ ଆକ୍ରମଣରେ ଛଅଟି ଜାହାଜ ଜଳିଯାଇଛି। ତୁହାକୁ ତୁହା ଆକ୍ରମଣ ଯୋଗୁଁ ଇରାକ ତୈଳ ବନ୍ଦର ଠପ୍ ହୋଇଯାଇଛି। ଓମାନର ସାଲାଲ ବନ୍ଦରରେ ତୈଳ ଭଣ୍ଡାର ଉପରେ ଡ୍ରୋନ୍ ଆକ୍ରମଣ ଯୋଗୁଁ ଭୀଷଣ କ୍ଷୟକ୍ଷତି ହୋଇଛି। ବାହାରିନର ମୁହାରାକରେ କ୍ଷେପଣାସ୍ତ୍ର ମାଡ଼ରେ ଇନ୍ଧନ ଟ୍ୟାଙ୍କର ଜଳିଯାଇଛି। ଦୁବାଇର କ୍ରିକ୍ ହାର୍ବର ନିକଟରେ ଆବାସିକ ଭବନ ଉପରେ ଡ୍ରୋନ୍ ଆକ୍ରମଣ ଆତଙ୍କ ସୃଷ୍ଟି କରିଛି। କେତେକ ବିଦେଶୀ ଆହତ ମଧ୍ୟ ହୋଇଛନ୍ତି। ଏସବୁ ଭିତରେ ଯୁଦ୍ଧ ପ୍ରପୀଡ଼ିତ ହରମୁଜ ପ୍ରଣାଳୀ ପାର ହୋଇ ସାଉଦି ଆରବରୁ ଆସୁଥିବା ଏକ ତୈଳ ବୋଝେଇ ଜାହାଜ ମୁମ୍ବାଇ ବନ୍ଦରରେ ପହଞ୍ଚିଛି। କୁଏତ ଏବଂ ସାଉଦି ଆରବ ଡ୍ରୋନ୍ ଆକ୍ରମଣ ବ୍ୟାପକ ହୋଇଛି। ଏଠାରେ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା 90% ଆକ୍ରମଣ ରୋକିଛି। ଅନ୍ୟପଟେ ଇସ୍ରାଏଲର ବେତୁର ବିଭିନ୍ନ ସ୍ଥାନରେ ବୋମା ବର୍ଷଣ ଜାରି ରହିଛି। ଦକ୍ଷିଣ ଲେବାନନରେ ହେଜବୁଲା ଆଡ୍ଡା ଉପରେ ଆକ୍ରମଣ ଜାରି ରହିଛି ଏବଂ ସେଠାରେ 300ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। ଏହାର ଜବାବରେ ହେଜବୁଲା ଇସ୍ରାଏଲ ଉପରେ ଶତାଧିକ ଡ୍ରୋନ୍ ଆକ୍ରମଣ କରିଛି। ଇରାନରେ ଆମେରିକା ଇସ୍ରାଏଲର ମିଳିତ ଆକ୍ରମଣରେ ଏପର୍ଯ୍ୟନ୍ତ ପ୍ରାୟ 1400 ନାଗରିକଙ୍କ ମୃତ୍ୟୁ ହୋଇଛି। 10,000ରୁ ଅଧିକ ନାଗରିକ ପ୍ରତିଷ୍ଠାନ କ୍ଷତିଗ୍ରସ୍ତ ହୋଇଛି। 31ଟି ବଡ଼ ହସ୍ପିଟାଲ, 149ଟି ସ୍ୱାସ୍ଥ୍ୟ କେନ୍ଦ୍ର କ୍ଷତିଗ୍ରସ୍ତ ହୋଇଥିବା ମାନବ ଅଧିକାର ସଂଗଠନ ରିପୋର୍ଟରୁ ଜଣାପଡ଼ିଛି। ଯୋଉ ଯୁଦ୍ଧ ଆଗକୁ ଥମିବାର ନାଁ ନେଉନି, ବରଂ ଆକ୍ରମଣ ଆହୁରି ତୀବ୍ରତର ହେବାରେ ଲାଗିଛି। କେହି କାହାକୁ ଛାଡ଼ିବା ମୁଡରେ ନାହାନ୍ତି। ଉଭୟ ଦେଶ ପ୍ରତିଶୋଧ ନେବା ପାଇଁ ସୁଯୋଗ ଖୋଜୁଛନ୍ତି, ଯାହାଫଳରେ ଏ ଯୁଦ୍ଧ ଥମିବା ବଦଳରେ ଆହୁରି ବଢ଼ିବାରେ ଲାଗିଛି। Bureau report, Odisha Bhaskar.